ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ହେଉଛି ଡିସେମ୍ବର 25 ତାରିଖ, ଯିଏକି ବଡ଼ ଦିନ। ବଡ଼ ଦିନ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ହାପି ଖ୍ରୀଷ୍ଟମାସ ଡେ। ବଡ଼ ଦିନ ଉପଲକ୍ଷେ ମୁଁ ଆଜି ଆସିଥିଲି ପୁରୀ, ଯିଏକି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଉସୀ ମା ମନ୍ଦିର ପାଖରେ ଅଛି। ଆଉ ବର୍ତ୍ତମାନ ବସ୍ରେ ଆସି ଓହ୍ଲେଇଲି। ଆଉ ମୁଁ ଦେଖେଇବି ବର୍ତ୍ତମାନ କେମିତି କ'ଣ ପୁରୀରେ ଚାଲିଛି ଆଜି। ଆଉ ବଡ଼ ଦିନ ଉପଲକ୍ଷେ ଆପଣମାନେ ଦେଖିବେ, ଆଉ ମହାପ୍ରଭୁଙ୍କୁ ବି ଦର୍ଶନ କରିବେ, ଆଉ ନୀଳଚକ୍ର ଦର୍ଶନ କରିବେ, ଆଉ ବଡ଼ଦାଣ୍ଡ ବି ଦର୍ଶନ କରିବେ, ସବୁ ଦର୍ଶନ କରିବେ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ବର୍ତ୍ତମାନ ମାଉସୀ ମା ମନ୍ଦିର ପାଖରେ ଅଛି। ମାଉସୀ ମା ମନ୍ଦିର ପାଖରେ ବର୍ତ୍ତମାନ ଦେଖନ୍ତୁ, ମେନ୍ ଡୋର୍ ବର୍ତ୍ତମାନ ଲକ୍ ଅଛି, ଆଉ ଭିତରକୁ କାହାକୁ ଯିବାକୁ ଏଣ୍ଟ୍ରି ନାହିଁ ବର୍ତ୍ତମାନ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଦେଖେଇବି କେମିତି ଧରଣ ମାଉସୀ ମା ମନ୍ଦିର ପାଖରେ ଅଛି ଆଉ କେତେ ଲୋକ ଗହଳି ଲାଗିଛନ୍ତି, ଆପଣ ଦେଖେଇବି। ଆଉ ଆପଣ ଦର୍ଶନ କରିବେ ଆଉ ମାଉସୀ ମା ମନ୍ଦିର ବି ଦର୍ଶନ କରିବେ। ଦେଖନ୍ତୁ, ବର୍ତ୍ତମାନ ଦେଖିବା ମାଉସୀ ମା ମନ୍ଦିର ଆଗରେ ଦୁଇଟି ଦେଖନ୍ତୁ ସିଂହ ଦୁଇଟି ଅଛି ଦେଖନ୍ତୁ। ଆଉ ମାଆଙ୍କ ମନ୍ଦିର ଦେଖନ୍ତୁ, ଗେଟ୍ କେମିତି ଲକ୍ ପଡ଼ିଛି। ମାଉସୀ ମା ମନ୍ଦିର ପାଖରେ ଥିଲି, ଆଉ ଆପଣମାନେ ଦେଖିଲେ ଯେ ମାଉସୀ ମା ମନ୍ଦିର କେମିତି ଧରଣ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଆଗକୁ ଯିବି। ବର୍ତ୍ତମାନ ଆଗର ଯିଏକି ମହାପ୍ରଭୁଙ୍କ ମନ୍ଦିର ଦେଖେଇବି, ନୀଳଚକ୍ର ଦେଖେଇବି। ଆଉ ମୁଁ ବର୍ତ୍ତମାନ ଜଗା ଦର୍ଶନ କରିବାକୁ ଯିବି। ଆଜି ଡିସେମ୍ବର 25 ତାରିଖ, ଆଉ ବହୁତ ବଡ଼ ଦିନ, ବଡ଼ ଦିନ। ଆଉ ବଡ଼ ଦିନ ଉପଲକ୍ଷେ ଆପଣମାନେ ବି ଦର୍ଶନ କରିବେ। ଆଉ ପୁରୀର ଦୁଆର ଦେଖେ ଗାଡ଼ି, ଆଉ କେହି ବି ଲୋକ ଚାଲିକି ଯାଉନାହାନ୍ତି। ଦେଖନ୍ତୁ, ସବୁ ଲୋକ ଗାଡ଼ିର ଦେଖିପାରୁଥିବେ। ଆଉ ବେଶୀ ଶୀତ ଲାଗୁଛି ବର୍ତ୍ତମାନ, ଖରା ବି ହେଉନାହିଁ ବେଶୀ ଜୋର, ଅଳ୍ପ ଅଳ୍ପ ଖରା ହେଉଛି ଆଉ ଶୀତ ଅଛି ଯେହେତୁ ଭଲ ଲାଗୁଛି ଦେଖନ୍ତୁ, ଆଉ ବୋର୍ ଲାଗୁନାହିଁ ବି। ବର୍ତ୍ତମାନ ମୁଁ ମାଉସୀ ମା ମନ୍ଦିର ପାଖରେ ଅଛି। ଆପଣମାନଙ୍କୁ ଦେଖିବି ଶରଧାବାଲି, ଯେଉଁ ଶରଧାବାଲି ଆପଣ ଦେଖିନଥିବେ, ପୁରୀ ଆସିଥିବେ ପ୍ରାୟ ଲୋକ ଶରଧାବାଲି ଦେଖନ୍ତୁ। ବର୍ତ୍ତମାନ ଶରଧାବାଲି ଉପରେ କିଛି ଗୋଟେ ପ୍ରୋଗ୍ରାମ୍ ଚାଲିବ। ଦେଖନ୍ତୁ, ବର୍ତ୍ତମାନ ଟେଣ୍ଟ ଫେଣ୍ଟ ବନ୍ଧା ହେଉଛି। ଦେଖିବା ଶରଧାବାଲି ଏତେ ବହୁତ ଥର, କିନ୍ତୁ ଶରଧାବାଲି ଦେଖିନଥିବେ ଆପଣ ତ ସେପଟରେ ବୁଲିକି ପଳେଇବେ, ଦେଖିବେ କେମିତି? ଦେଖନ୍ତୁ, ଏ ଶରଧାବାଲି ଜାଗାଟା ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏସବୁ ଦୋକାନ ବଜାର ପଡ଼ିବ, ମୀନା ବଜାର ପଡ଼ିବ, କିଛି ଷ୍ଟଲ୍ ଲାଗିବ। ତେଣୁକରି ସବୁ ଦେଖନ୍ତୁ କେମିତି ବନା ଚାଲିଛି। ଆଉ ଏମିତି ମୋ ଭିଡ଼ିଓ ଦେଖନ୍ତୁ, ଭାଇକି ସପୋର୍ଟ କରନ୍ତୁ, ଆଉ କମେଣ୍ଟ ସେକ୍ସନ୍ ନିହାତି ଜୟ ଜଗନ୍ନାଥ ଲେଖନ୍ତୁ। ମୋତେ ଆଜି ବହୁତ ଖୁସି ଲାଗୁଛି ଯେ କି ଆଜି ବଡ଼ ଦିନ ଉପଲକ୍ଷେ ମୁଁ ଆଜି ଜଗା ଦର୍ଶନ କରିବାକୁ ଆସିଛି ଆଉ ପୁରୀ ଅଛି। ଆପଣ ଜାଣିଥିବେ କି ମିଛ ଦୁନିଆର କେହି ସତ ନୁହନ୍ତି, ଗୋଟେ ଗୀତ ଅଛି, ମିଛ ଦୁନିଆର ଗୋଟିଏ ସତ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଜଗନ୍ନାଥ ଛଡ଼ା ଦୁନିଆର ସତ ବୋଲି କିଛି ନାହିଁ, ଆଉ କେବଳ ଜଗା ହିଁ ସତ, ଆଉ କିଛି ନାହିଁ, ସବୁ ମିଛ ମାୟା ସଂସାର। ଦେଖନ୍ତୁ, ବହୁତ ଗୋଟେ ଖୁସିର ଦିନ। ଆଉ ଟୋଟାଲ ପୁରୀଟାକୁ ମୁଁ ମାଉସୀ ମା ମନ୍ଦିର ପାଖରୁ ଚାଲି ଚାଲି ଯିବି ଶ୍ରୀମନ୍ଦିର ପାଖକୁ। ଟୋଟାଲ ଡିଟେଲ୍ସ ସମ୍ପୂର୍ଣ୍ଣ ଦେଖେଇବି, ଆପଣ ଦେଖିବେ। ଏ ଦେଖିପାରୁଥିବେ କେମିତି ଧରଣ ବଡ଼ଦାଣ୍ଡ ବର୍ତ୍ତମାନ ଅଛି ପୁରା। ଆଜି ବଡ଼ ଦିନ ଉପଲକ୍ଷେ ଦେଖନ୍ତୁ, ପୁରା ଯୁଆଡ଼େ থেকে ଗାଡ଼ି, ଲୋକମାନେ ଗହଳି ବି ନାହିଁ, ସମସ୍ତେ ଗାଡ଼ିରେ ଦେଖନ୍ତୁ। ଆଉ ବର୍ତ୍ତମାନ ମନ୍ଦିର ପାଖକୁ ଗଲା ପରେ ଜଣାପଡ଼ିବ କି ସେଠି ଲୋକମାନେ କେତେ ଗହଳି ଅଛନ୍ତି ନାହିଁ। ବର୍ତ୍ତମାନ ମାଉସୀ ମା ମନ୍ଦିର ପାଖରୁ ଦେଖନ୍ତୁ ମୁଁ ଖେଳୁଛି, ଆଉ ବେଶୀ ବି ଗହଳି ନାହିଁ। ବର୍ତ୍ତମାନ ଆଗର ଗହଳି କେତେ ଅଛି ମୁଁ ଦେଖେଇବି ଆପଣମାନଙ୍କୁ। ରୋଡ଼ ଷ୍ଟେସନ ଯେଉଁମାନେ ଆସନ୍ତି ଟ୍ରେନ୍ ଲାଇନ୍ର, ଏଇପଟେ ରୋଡ଼ ଦେଇକି ଦେଖନ୍ତୁ ମାଉସୀ ମା ମନ୍ଦିର ଏଇଠି ଦେଖନ୍ତୁ, ଅଳ୍ପ ବାଟ। ଦେଖନ୍ତୁ ବର୍ତ୍ତମାନ ଯେଉଁ ଛକ ଦେଖନ୍ତୁ, ଏଇ ଛକରେ ଦେଖନ୍ତୁ ସମୁଦ୍ର କୂଳ ଯିବା ପାଇଁ ଏପଟେ ବାଟ ଦେଖନ୍ତୁ। ଆଉ ଏପଟେ ଯଦି ଆପଣ କଟକ ଭୁବନେଶ୍ୱର ଆସିବେ ଏଇପଟେ ବାଟ। ଏଇଟା ଗୋଟେ ସର୍କଲ୍ ଅଛି, ମଝିର ଟ୍ରାଫିକ୍ ଅଛି। ଏଇଟା ସମୁଦ୍ର କୂଳ ଯିବା ବାଟ, ଏପଟେ କଟକ ଭୁବନେଶ୍ୱର ଆସିଲା ବାଟ। ପୁରୀ ବଡ଼ଦାଣ୍ଡରେ ଯାଉଛି। ଆଉ ମୁଁ ଗୋଟେ ଫଟୋ ଦେଖିଥିଲି, ସୋସିଆଲ ମିଡ଼ିଆ ଛଡ଼ା ହେଇଥିଲା ଯେ ସାଇଡ଼୍ରେ ସବୁ କି ବହୁତ ପୁରୁଣା, 20 ବର୍ଷ, 30 40 ବର୍ଷ ପୂର୍ବରୁ ଏଗୁଡ଼ା ସବୁ ଘର ଫର କିଛି ନଥିଲା, ଆଉ ଏସବୁ ମାନେ ଚାଳିଆ ମାରି ରହିଥିଲେ। ଦେଖନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଆଉ ଚାଳିଆ ଫାଳିଆ କିଛି ନାହିଁ। ଦେଖନ୍ତୁ ବିଲ୍ଡିଂ ପରେ ବିଲ୍ଡିଂ, ଦେଖନ୍ତୁ ବହୁତ ବଡ଼ ବଡ଼ ବିଲ୍ଡିଂ, ଦେଖନ୍ତୁ ଯୁଆଡ଼େ ଖାଲି ବିଲ୍ଡିଂ। ଦେଖନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର, ବଡ଼ ମନ୍ଦିର ଦେଖାହେଉଛି। ଆଉ ଏପଟେ ଦେଖିପାରୁଥିବେ ମାଉସୀ ମା ମନ୍ଦିର, ଏଇଠି ଗୋଟେ ମଝିରେ ସର୍କଲ୍ ଅଛି ଯିଏକି ବଙ୍କା ରାସ୍ତା ଏଇଠି। ଆଉ ସେପଟେ ଦେଖିବେ ମାଉସୀ ମା ମନ୍ଦିର, ସେପଟେ ଦେଖିବେ ଜଗନ୍ନାଥ ମନ୍ଦିର। ଆଉ ମଝିରେ ବର୍ତ୍ତମାନ ମୁଁ ଅଛି ଯିଏକି ଏପଟ ସାଇଡ଼୍ ଦେଖିବେ ମଝିରେ ଯିଏକି ମୁଁ ଅଛି, ମଝିରେ ଅଛି। ଆଉ ଏଇଠି ରାସ୍ତାଟି ବଙ୍କା ବେଣ୍ଡ ଅଛି। ଆଉ ବର୍ତ୍ତମାନ ମୁଁ ଏବେ ଯାଉଛି। ଦେଖନ୍ତୁ, ଦେଖିପାରୁଥିବେ ଶ୍ରୀମନ୍ଦିର ଦେଖାହେଉଛି, ଆଉ ଅଳ୍ପ ବାଟ, ବେଶୀ ଦୂର ବି ନୁହଁ।
ଶ୍ରୀମନ୍ଦିର ଅଳ୍ପ ବାଟ ରହିଲା, ବେଶୀ ଦୂର ବି ନୁହଁ। ଏପଟେ ରାସ୍ତା ଦେଖିପାରୁଥିବେ, ନରେନ୍ଦ୍ର ପୋଖରୀ ରାସ୍ତା। ବର୍ତ୍ତମାନ ମୁଁ ଯିବି ନରେନ୍ଦ୍ର ପୋଖରୀ ଯିବି କି ଗୋଡ଼ ହାତ ଧୋଇକି ଆସିକି ପରିଷ୍କାର ହେଇକି ଆଉ ଶ୍ରୀମନ୍ଦିର ଯିବି। ଆଉ ବର୍ତ୍ତମାନ ମୁଁ ଯିବି ନରେନ୍ଦ୍ର ପୋଖରୀ, ଦେଖେଇବି ଆପଣଙ୍କୁ ନରେନ୍ଦ୍ର ପୋଖରୀ ସେଠି କେମିତି କ'ଣ ସବୁ ବନାବନି ହେଇଛି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଦେଖନ୍ତୁ, ମୁଁ ଯାଉଛି ବର୍ତ୍ତମାନ। ଦେଖିବା ତ ନରେନ୍ଦ୍ର ପୋଖରୀ ରାସ୍ତା। ନରେନ୍ଦ୍ର ପୋଖରୀ ପୁରା ନୂଆ ଷ୍ଟାଇଲ୍ରେ ବନା ହେଇଯାଇଛି। ଆପଣଙ୍କୁ ଦେଖେଇବି କେମିତି ଧରଣର ବନା ହେଇଛି, ଆଉ ବଢ଼ିଆ ଲାଗିବ ଦେଖିବା ପାଇଁ। ଚାଲନ୍ତୁ। ଆଉ ଭିତରେ ଯେଉଁ ଥିଲା ଲାଇଟ୍ ଥିଲା ଆଉ ପାଣି ସ୍ପ୍ରେ ଉପରୁ ଉଠିବା ପାଇଁ ଥିଲା, ଯେଉଁଟା ବନା ହେଇଛି ନାହିଁ, ଆପଣଙ୍କୁ ଦେଖେଇବି। ଆଉ ବିଭିନ୍ନ ଷ୍ଟାଇଲ୍ର ସବୁ ବନା ହେଇଛି। ନରେନ୍ଦ୍ର ପୋଖରୀ ସବୁ ପଥର ଘାଟ ସବୁ ବନା ହେଇଥିଲା, ନୂଆ କରି ବନା ହେଇଛି। ଆଉ ମୁଁ ଯାହା ତ ରଥଯାତ୍ରା ଆସିଥିଲି ଆପଣ ଦେଖିଥିଲି। ଆଉ ବର୍ତ୍ତମାନ ଆଜି ହେଉଛି ଯେ କି ଡିସେମ୍ବର 25 ତାରିଖ, ବଡ଼ଦିନ। ବଡ଼ଦିନରେ ମୁଁ ଆସିଛି କି ଜଗା ଦର୍ଶନ କରିବା ପାଇଁ। ତା ପୂର୍ବରୁ ଆପଣଙ୍କୁ ଟୋଟାଲ୍ ସବୁ ଦେଖେଇବି, ପୁରୀର ଡିଟେଲ୍ସ ଆପଣ ଦେଖିବେ। ଆଉ ଆପଣ ଯଦି ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍ କରୁଥିବେ, ଭାଇକି ସପୋର୍ଟ କରୁଥିବେ, ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ବର୍ତ୍ତମାନ ମୁଁ ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ନରେନ୍ଦ୍ର ପୋଖରୀ ଆଗରେ ଅଛି। ବର୍ତ୍ତମାନ ମୁଁ ଏ ରୋଡ଼ରେ ଯାଉଛି। ଯେତେବେଳେ ରଥଯାତ୍ରା ଟାଇମ୍ରେ ମୁଁ ଯେତେବେଳେ ଆସେ, ଆଉ ଅଲଗା ଟାଇମ୍ରେ ତ ମୁଁ ଆସେନି। ରଥଯାତ୍ରା ଟାଇମ୍ରେ ଯେତେବେଳେ ଆସେ, ରଥଯାତ୍ରା ଟାଇମ୍ରେ ସେଟା ଦେଖିବେ, ଏ ଜାଗା ସବୁ ଭିଡ଼ ଥିବ, ପ୍ରବଳ ଭିଡ଼ ଥିବ, ଆଉ ପୁରା ଲୋକ ଜାମ୍ ଥିବ, ଲୋକଙ୍କ ଗହଳି ଥିବ। ଆଉ ବର୍ତ୍ତମାନ ଦେଖନ୍ତୁ, ଫାଙ୍କା ଫାଙ୍କା ଲାଗୁଛି ବର୍ତ୍ତମାନ, କେହି ଲୋକ ବି ନାହାନ୍ତି, ଭିଡ଼ ବେଶୀ ନାହିଁ। ଦେଖନ୍ତୁ, ଏଗୁଡ଼ା ସବୁ ବନାବନି ହେଇନଥିଲା, ଆଉ ଏଗୁଡ଼ା ସବୁ ନୂଆ କରି ବନା ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ, ଏଗୁଡ଼ା ସବୁ ବନାବନି ହେଇନଥିଲା କିଛି ବି, ସବୁ ନୂଆ କରି ସବୁ ବନା ହେଇ ଦେଖନ୍ତୁ। ଆଉ ବହୁତ ଖୁସି ଲାଗୁଛି। ଘାଟ ବି ଦେଖନ୍ତୁ, ଘାଟରେ ସବୁ ପଥର ପଡ଼ିଯାଇଛି କେମିତି, ଏସବୁ ପରିଷ୍କାର ଯେ ଅପରିଷ୍କାର ଆଗରୁ ଥିଲା। ଆଉ ଲୋକମାନେ ଦେଖନ୍ତୁ ଶୋଇଛନ୍ତି ଦୋକାନ ଯେହେତୁ ଦୂର ଦୂରାନ୍ତର ଲୋକମାନେ ଆସୁଛନ୍ତି। ନରେନ୍ଦ୍ର ପୋଖରୀ ଭିତରେ ଅଛି। ଆଉ ଦେଖନ୍ତୁ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର କେମିତି ସବୁ ପଥର ମୁଥର ବାଗାଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଭିତରେ ଦେଖିପାରୁଥିବେ ମନ୍ଦିର, ପୋଖରୀ ଭିତରେ ଗୋଟେ ବଡ଼ ମନ୍ଦିର ଅଛି। ଆଉ ମନ୍ଦିରକୁ ତ ମୁଁ କେବେ ଯାଇନି, ଆଉ କେବେ ଗଲେ ଆପଣଙ୍କୁ ଦେଖେଇବି। ଆଉ ମନ୍ଦିର ତ କ୍ୟାମେରା ଏଲାଉ ଅଛି କି ନାହିଁ ମୁଁ ଜାଣିନି, ଆଉ ତ ଯଦି ବି ଏଲାଉ ଥିବ ମୁଁ ଦେଖେଇବି ଆପଣଙ୍କୁ। ଭିତରେ ଦେଖିପାରୁଥିବେ, ଉପରେ ରାତିରେ ଲାଇଟ୍, ରାତିରେ ରାତି ସମୟ ହେବ, ଭିତରେ ଲାଇଟ୍ ଜଳିବ, ପାଣି ପୁରା ଡିଜାଇନ୍ ଉପରୁ ଉଠିବ, ବହୁତ ସୁନ୍ଦର ଲାଗେ ସେ ସମୟର। କି 5 ବର୍ଷ ପୂର୍ବରୁ, 5-10 ବର୍ଷ ପୂର୍ବରୁ ଯେତେବେଳେ ମୁଁ ପୁରୀ ଆସିଥିଲି ଆଗରୁ ଥରେ, ଆଉ ସେଇ ସମୟରେ ଦେଖିଥିଲି ଘାଟ ସବୁ ଦେଖିବେ ସବୁ କେମିତି ଅଳିଆ ହେଇ ପଡ଼ିଥିବ, ଏଠି ଲୋକ ସବୁ ଝାଡ଼ା ପୁରୁଥିବେ ଆଉ ଅପରିଷ୍କାର କରୁଥିବେ ସବୁ। ବର୍ତ୍ତମାନ ଦେଖନ୍ତୁ, ସବୁ କିଛି ପରିଷ୍କାର ଅଛି, ସୁନ୍ଦର ଲାଗୁଛି। ଆପଣ ଚାହିଁବେ ରାତିରେ ଏଠି ଦେଖନ୍ତୁ, ମଶା ମାଛି କିଛି ବି ନାହିଁ, କ୍ଲିଅର। ଆପଣ ରାତିରେ ବି ଚାହିଁଲେ ଶୋଇପାରିବେ, ଏ ଜାଗାର ପୁରା ସେଫ୍ଟି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଜାଗାଟି, ବହୁତ ସୁନ୍ଦର। ଆଉ ଗଛ ବୁଛ ଅଛି, ଥଣ୍ଡା ଅଛି, ଆଉ ବଢ଼ିଆ ଲାଗୁଛି। ଦେଖନ୍ତୁ, ଜାଗାଟି ବହୁତ ସୁନ୍ଦର ଲାଗୁଛି। ଆଉ ଜଗାର ଧାମ ସବୁଠୁ, ଜଗନ୍ନାଥ ଧାମ ସବୁଠୁ ସୁନ୍ଦର ଆଉ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର କ'ଣ କରାଯାଇଛି, ଆହୁରି ବି ସୁନ୍ଦର କରାଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ନରେନ୍ଦ୍ର ପୋଖରୀ ଧୁଆ ଧୋଇକି ପଳେଇଲି। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଗଲି ଟିକେ, ଆଉ ବର୍ତ୍ତମାନ ଯିବି ବର୍ତ୍ତମାନ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ଯାହା ବି ହେଲେ ନରେନ୍ଦ୍ର ପୋଖରୀ ଟିକେ ଗୋଡ଼ ହାତ ନ ଧୋଇଲେ ଭଲ ଲାଗିବ ନାହିଁ, ମାଇଣ୍ଡ ଫ୍ରେଶ୍ ଲାଗିବ ନାହିଁ। ଯାହା ବି ହେଲେ ମୁଁ ସବୁବେଳେ ଯେତେବେଳେ ଆସେ ପୁରୀ ଆସେ, ନରେନ୍ଦ୍ରପୁର ଫାଷ୍ଟ ଗାଧାଏ। ଆଉ ଯେହେତୁ ଆଜି ମୁଁ ଘରୁ ଗାଧେଇ ସବୁ ପଳେଇ, ଥଣ୍ଡା ଦିନର, ତେଣୁ ଗାଧେଇଲିନି। ଯେବେ ବି ମୁଁ ଆସେ ନରେନ୍ଦ୍ରପୁର ଗାଧାଏ, ଗାଧେଇ ନ ଗାଧେଇକି କେବେ ଯାଏନି। ଆପଣ ଯଦି ଫୋର୍ ହ୍ୱିଲର ଗାଡ଼ି ନେଇକି ଆସିଥିବେ, ଆଉ ତାହେଲେ ନରେନ୍ଦ୍ର ପୋଖରୀ ପାଖରେ ଗୋଟେ ଦେଖିପାରୁଥିବେ, ଗୋଟେ ପାର୍କିଂ ଏରିଆ ଅଛି ନରେନ୍ଦ୍ରପୁର ପାଖର। ଜଷ୍ଟ ଦେଖିବେ ସାଇଡ଼୍ ଗେଟ୍ ଅଛି, ସେଠି ଆପଣ ରଖିପାରିବେ, ପାର୍କିଂ ଗାଡ଼ି କରିପାରିବେ। ଆଉ କୁଆଡ଼େ ସୁବିଧା ନାହିଁ ସେମିତି ସୁବିଧା। ବହୁତ ବଡ଼ ଏରିଆ ପାର୍କିଂ ଦେଖନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ବଡ଼ଦାଣ୍ଡକୁ ଆସିଗଲି। ଆଉ ଗୋଟେ କଥା ଆପଣମାନଙ୍କୁ କହିନେଇ ଯେ କି ମୁଁ ଯେବେ ବି ଆସେ ପୁରୀ ଆସେ, ମାଉସୀ ମା ମନ୍ଦିର ପାଖରୁ ମୁଁ ଚାଲି ଚାଲି ଆସେ, କେବେ ବି ଗାଡ଼ିରେ ଆସେନି। କ'ଣ ପାଇଁ ନା ମୁଁ ଗାଁରେ ତ ଆମେ ସେମିତି ଗାଡ଼ିରେ ବୁଲୁ, ସବୁଆଡ଼େ ବୁଲୁଛୁ, କିନ୍ତୁ ଜଗା ଧାମକୁ ଆସିକି ଥରେ ପାଦ ଚାଲିକି ଆସିବାଟା ବହୁତ ବଡ଼ ସୌଭାଗ୍ୟର କଥା। ଆଉ ଚାଲିକି ଆସିଲେ ଭଲ ଲାଗେ ମୋତେ, ଯେ କି ମୁଁ ସବୁଗୁଡ଼ା ଦେଖି ଦେଖି ସାଇଡ଼୍ର ଜିନିଷ ଆସେ କି କେଉଁଠି ମନ୍ଦିର ଅଛି, କେଉଁଠି ଠାକୁରଙ୍କର ମନ୍ଦିର ଅଛି, କିଛି ଗୋଟେ ଜିନିଷ। ଆଉ ପୁରୀରେ ଆପଣମାନେ ଯେତେ ବି ବୁଲନ୍ତୁ, ଆଉ ସମ୍ପୂର୍ଣ୍ଣ ଜିନିଷ କେବେ ଦେଖିପାରିବେ ନାହିଁ, ଆଉ କିଛି ନା କିଛି ରହିଯାଇଥିବ। ତେଣୁକରି ମୁଁ ସବୁ ସେଥିପାଇଁ ମୁଁ ପୁରା ପୁରୀ ଆସେ ଟୋଟାଲ୍, ମୁଁ ଟୋଟାଲ୍ ସବୁ ଚାଲି ଚାଲି ଆସେ, ଯେ କି ମାଉସୀ ମା ମନ୍ଦିର ପାଖରୁ ସବୁଗୁଡ଼ା ଜିନିଷ ଦେଖି ଦେଖି ଆସେ। ଆଉ ସେ ତେଣୁକରି ମୁଁ ଏଇ ଆସିବାର ଚାଲିକି ଆସିବାର କାରଣଟା ଏଇଟା ଯେ କି ମୁଁ ସବୁବେଳେ ଚାଲିକି ଆସେ ଯେତେ ଯେବେ ବି ଆସେ।
ଦେଖନ୍ତୁ ସବୁ କେମିତି କେମିତି ଷ୍ଟାଣ୍ଡ ମରାଯାଇଛି। ଚପଲ, ମୋବାଇଲ, ବ୍ୟାଗ। ଚପଲ ପାଇଁ 5 ଟଙ୍କା, ମୋବାଇଲ ପାଇଁ 10 ଟଙ୍କା, ବ୍ୟାଗ୍ ପାଇଁ 10 ଟଙ୍କା। ଦେଖନ୍ତୁ, ଦୀନବନ୍ଧୁ ବଜାର, ବଡ଼ଦାଣ୍ଡ। ଆଉ ବଢ଼ିଆ ସୁବିଧା ଦେଖନ୍ତୁ, ବହୁତ ସୁବିଧାରେ ରଖାଯାଉଛି ଚପଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ମନ୍ଦିର ପାଖରେ ଦେଖନ୍ତୁ, ଗୋଟେ ବଡ଼ ବନ୍ଧା ହେଇଛି। ଦେଖନ୍ତୁ କେମିତି ଧର ତୋରଣ ବନ୍ଧା ହେଇଛି, ଗୋଟେ ଛାମଡ଼ା ଟାଇପ୍ର ମରା ହେଇଛି। ଯିଏକି ଯେତେବେଳେ ଆପଣ ଜାଣିଥିବେ ଯେ ଯେଉଁ ଯେତେବେଳେ ଦର୍ଶନ କରିବା ପାଇଁ ଲୋକମାନେ ଯାଆନ୍ତି କି ଭକ୍ତମାନେ ଯାଆନ୍ତି, ଲାଇନ୍ରେ ଯାଆନ୍ତି, ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଥାଏ। ତେଣୁକରି ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ରଶାସନ ତରଫରୁ ଗୋଟେ ନୂଆ ଷ୍ଟାଇଲ୍ରେ କରାହେଇଛି। ଦେଖନ୍ତୁ, ଆପଣମାନେ ଯିବେ ସାଇଡ଼୍ରେ ଦେଖନ୍ତୁ, ଆପଣ ଯିବା ସମୟରେ ଚାହିଁବେ ଆପଣ ବସିପାରିବେ, ଆଉ ଚାହିଁଲେ ଆପଣ ଲାଇନ୍ରେ ଛିଡ଼ା ହେଇପାରିବେ। ଆଉ ଉପରେ ଦେଖିପାରୁଥିବେ, ଯଦି ବସିବେ, ଦେଖନ୍ତୁ ଏସି ଲଗା ହେଉଛି, ଆପଣଙ୍କୁ ଗରମ ହେବ ନାହିଁ, କିଛି ପ୍ରୋବ୍ଲେମ୍ ହେବ ନାହିଁ ନେବା ପାଇଁ। ଦେଖନ୍ତୁ, ଏସି ଲଗା ହେଉଛି। ତାପରେ ଦେଖନ୍ତୁ, ଆପଣ ବର୍ତ୍ତମାନ ବନା ଚାଲିଛି। ଆଉ ବର୍ଷା ବର୍ଷି ପାଇଁ କିଛି ହେଲେ ବି ପ୍ରୋବ୍ଲେମ୍ ନାହିଁ, ବର୍ଷା ହେବାର ନାହିଁ, କିଛି ନାହିଁ। ଆପଣ ଘଣ୍ଟା ଘଣ୍ଟା ଦିନ ସାରା ବି ଛିଡ଼ା ହେଲେ କିଛି ନାହିଁ, ଆପଣ ବସିପାରିବେ, ଶୋଇପାରିବେ, ଚେୟାର ଉପରେ ଯାହା କରିପାରିବେ ଆପଣ ଇଚ୍ଛା। ଦେଖିପାରୁଥିବେ, ମନ୍ଦିର ପ୍ରଶାସନ ତରଫରୁ ଏଇଟା କରାହେଉଛି। ବହୁତ ସୁନ୍ଦର ଜିନିଷ। ଦେଖନ୍ତୁ, ଏଇ ଷ୍ଟିଲ୍ ଏଙ୍ଗଲ ଗୁଡ଼ା ସବୁ ରଖାହେଇଛି। ଦେଖନ୍ତୁ, ଚେୟାର ୱିଥ୍ ଧରଣୀ ସାଇଡ଼୍ରେ ଆପଣ ଲାଇନ୍ରେ ବୁଲି ବୁଲି ଯିବେ। ଆପଣ ଏସ୍ ଭଳିଆ ହେଇଯାଇଥିବ ଦେଖିବେ, ଜେଡ୍ ଭଳିଆ ଏସ୍ ବଙ୍କା ଟଙ୍କା ହେଇଯିବ। ତା ଦ୍ୱାରା ଆପଣ ବସି ବସି ବୋର୍ ଲାଗୁଥିବ। ତେଣୁକରି ଆଉ ବୋର୍ ଲାଗିବନି, ଆପଣ ବସି ପାରିବେ, ଛିଡ଼ା ହେଇପାରିବେ, ଯାହା ହେଲେ କରିପାରିବେ। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ପୁରୀ ଶ୍ରୀମନ୍ଦିର ଯେଉଁ ମୁଖ୍ୟ ମନ୍ଦିର ଦେଖାହେଉଛି ଦେଖନ୍ତୁ, ଆଉ ନୀଳଚକ୍ର ବି ଦେଖାହେଉଛି। କେତେ ଲୋକ ଭିଡ଼ ଦେଖନ୍ତୁ। ଦେଖନ୍ତୁ, ଏଇଠୁ ବର୍ତ୍ତମାନ ଲାଇନ୍ ଲାଗିଛନ୍ତି ଲୋକ ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ କେଉଁଠି ଲାଇନ୍ ଲାଗିଛନ୍ତି, ଏଇଠୁ ଲାଇନ୍ ଲାଗିଛନ୍ତି ଦର୍ଶନ କରିବା ପାଇଁ ଖରାର। ବର୍ତ୍ତମାନ ଦେଖିବା ତ 4 ଘଣ୍ଟା ମୋତେ ଲାଗିଗଲା ଦର୍ଶନ କରିବାକୁ। ବହୁତ ବଡ଼ ଲାଇନ୍, ମାନେ ଚାରି ପାଞ୍ଚ ବହୁତ ଲାଇନ୍, ମତଲବ ବହୁତ ବଡ଼ ଲାଇନ୍। 4 ଘଣ୍ଟା ପରେ ମୁଁ ଦର୍ଶନ କରିକି ଆସିଲି ଆଉ ବହୁତ ଖୁସି ଲାଗିଲା ଯେ ଭଗବାନଙ୍କ ଜଗାର ସହିତ ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଦେଖିପାରୁଥିବେ କେତେ ବଡ଼ ଲମ୍ବା ଲାଇନ୍, ଦେଖିପାରୁଥିବେ ଏଇଠୁ ଲାଇନ୍ ଆରମ୍ଭ। ଦେଖୁଥିବେ ବହୁତ ବଡ଼ ଲାଇନ୍, ତା ଭିତରେ ଭିତରେ ଏ ସେଭଳିଆ ହେଇଯିବ। ଆପଣ ବୁଲି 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 ଗଲାବେଳକୁ ମୋତେ ବୁଲିକି ଯିବା ପାଇଁ 4 ଘଣ୍ଟା ଲାଗିଗଲା। 4 ଘଣ୍ଟା ପରେ ମୁଁ ଭଗବାନଙ୍କ ଦର୍ଶନ କରିପାରିଲି। ଆଉ ଛିଡ଼ା ହେଇ ଗୋଡ଼ ହାତ ପୁରା ପ୍ରବଳ ବିନ୍ଧୁଥାଏ, ଛିଡ଼ା ହେଇଥାଏ। ଦେଖନ୍ତୁ ଲୋକମାନେ ବି ଲାଇନ୍ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ କେଉଁ ଲେବୁଲ୍ ଲୋକ ଛିଡ଼ା ହେଇଛନ୍ତି। ତା ଭିତରେ ଯେଉଁ ଅଛନ୍ତି, ବର୍ଷା ଯଦି ହୁଏ ଆଉ ପ୍ରୋବ୍ଲେମ୍ କିଛି ନାହିଁ, କାହିଁକିନା ଉପରେ ଛାମୁଡ଼ା ମରା ହେଇଛି ଆଉ ଗରମ ବି ହେବନି ତା ଭିତରେ। ତା ଭିତରେ ଯେହେତୁ ଫ୍ୟାନ୍ ଲଗା ହେଇଛି, ସବୁ ରକମ ସୁବିଧା ଅଛି। ହେଲେ କ'ଣ ଛିଡ଼ା ହେବାକୁ ପଡ଼ୁଛି, 3 ଘଣ୍ଟା 4 ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି ତା ଭିତରେ। ଆଉ ଛିଡ଼ା ହେଇ ଗୋଡ଼ ହାତ ପ୍ରବଳ ବିନ୍ଧୁଛି ତା ଭିତରେ। ଦେଖିପାରୁଥିବେ କେତେ ବଡ଼ ଲାଇନ୍, କେତେ ଲୋକ ୟା ଦେହରେ ଅଛନ୍ତି। ଯେତିକି ଲୋକ ଅଛନ୍ତି, ଯଦି ଏମିତି ନ କରାହେଇଥାନ୍ତା ତାହେଲେ ଦର୍ଶନ କରିପାରିନଥାନ୍ତେ କେହି। ଏ ଦେଖିପାରୁଥିବେ କେମିତି ବନା ହେଉଛି ଡିଜାଇନ୍ ନୂଆ ବର୍ଷ ପାଇଁ ଆଗରେ, ଯେମିତିକି ରଥଯାତ୍ରାରେ ବନା ହୁଏ।